ବୋହୂ, ଉଠିଯା, ରୋଷେଇ କରିବାର ନାହିଁ ନା କଣ? ମା, ଆପଣ ରୋଷେଇ ଘରେ ଥିଲେ, ମତେ ଲାଗିଲା ଆପଣ ଖାଇବା ବନଉଥିବେ। ମୁଁ ତ କ୍ଷୀର ଗରମ କରୁଥିଲି, ଆଉ ଖାଇବା ତ ତତେ ହିଁ ବନେଇବାକୁ ପଡିବ। ତୋ ହାତର ଖାଇବା ଯୋଉ ସମସ୍ତଙ୍କର ଆଦତ ପଡିଗଲାଣି। ଚାଲ, ଉଠି ପଡେ। ଆରେ, ମାର ଫୋନ। ହ୍ୟାଲୋ, ଆଉ ଝିଅ, କେମିତି ଅଛୁ? କଣ କହିବି ମା, ଏଠି କିଛି ବି ଠିକ ନାହିଁ। କଣ ହେଲା ଝିଅ? ମା, ମୋର ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ମୋ ଶାଶୁଙ୍କୁ କହିଲି, ସେ କହିଲେ ତୋ ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ। ମତେ ବିଲକୁଲ ବି ଭଲ ଲାଗିଲାନି ମା। ଝିଅ, ଏଥିରେ ଖରାପ ଲାଗିବାର କଣ ଅଛି? ତୋ ଶାଶୁ ତ ତୋ ପ୍ରଶଂସା କଲେ। ଆଉ ଶୁଣ, ଶାଶୁ ଘରେ ସଦାବେଳେ ଭଲ ହବ, ଖରାପ ବି ହବ, ଆଉ ତୁ ସବୁବେଳେ ଭଲଟାକୁ ହିଁ ଦେଖିବୁ। କିନ୍ତୁ ମା। କିନ୍ତୁ ଫିନ୍ତୁ କିଛି ନାହିଁ। ଦେଖ ଝିଅ, ଗୋଟେ ଖରାପ ବିଚାର ତୋ ଜୀବନକୁ ବର୍ବାଦ କରିପାରେ। ଆଉ ଯଦି ତୁ ସବୁ କଥାରେ ଭଲ ଦେଖିବୁ, ତେବେ ଯାଇକି ହିଁ ତୁ ଖୁସିରେ ରହିପାରିବୁ। ହଁ ମା, ତମେ ଠିକ କହୁଛ। ଧ୍ୟାନ ରଖିବୁ ଝିଅ, ଆମେ ସବୁବେଳେ ଯେମିତି ଭାବିବା ସେମିତି ହିଁ ହେଇଯିବା। ଆଉ ତୁ ସବୁବେଳେ ତୋ ଚିନ୍ତାଧାରା ଭଲ ହିଁ ରଖିବୁ। ଧନ୍ୟବାଦ ମା, ମତେ ଏତେ ଭଲ ଶିକ୍ଷା ଦେଇଥିବାରୁ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।